2 ଦିନ ହେଲାଣି ଚାଲିପାରୁନି ବିଧାନସଭା।
ବିଜେପି ନିର୍ବାଚନ ସଂଶୋଧିତ ଅସମ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେହି ଅଞ୍ଚଳକୁ ଚିହ୍ନଟ।
ବିଧାନସଭା ଚଲାଇ ନଦେବା ପଛରେ ବିଜେଡିର ମନ୍ଦ ଉଦ୍ଦେଶ୍ୟ ରହିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ସେ ବିଧାନସଭା ଲବିରେ କିଛି ବିଜେଡି ବିଧାୟକଙ୍କ ସହ ଆଲୋଚନା କରୁଥିଲେ। ସେମାନେ ତାଙ୍କୁ କହିଲେ ଯେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଜେଡି ବିଧାୟକମାନେ ଗୃହରେ ହୋହଲ୍ଲା କରୁଛନ୍ତି। ବାହାରେ ଥାଇ ଜଣେ ବ୍ୟକ୍ତି କହିବେ ଆଉ ବିଜେଡି ସଦସ୍ୟମାନେ ଗୃହ ଭିତରେ ଅଯଥାରେ ହୋହଲ୍ଲା କରି ବିଧାନସଭାର ମୂଲ୍ୟବାନ ସମୟ ନଷ୍ଟ କରିବେ, ଏହା ଅତି ସାଂଘାତିକ କଥା। ଜୟନାରାୟଣଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ଶାସକ ଦଳର ବରିଷ୍ଠ ସଦସ୍ୟ ଗୃହରେ ମନଗଢ଼ା କାହାଣୀ କହୁଛନ୍ତି। ଗୃହରେ ସଦସ୍ୟ ନଥିବା ଲୋକଙ୍କ ନାମକୁ ଗୃହ ବିବରଣୀରୁ ବାଦ୍ ଦିଆଯାଉ। କେଉଁ ବିଧାୟକ ଲବିରେ ତାଙ୍କୁ ଏସବୁ କହିଥିଲେ, ଜୟନାରାୟଣ ସେମାନଙ୍କ ନାଁ କୁହନ୍ତୁ ବୋଲି ପ୍ରମିଳା କହିଛନ୍ତି।